ବିଦ୍ୟାଳୟ ପରିତ୍ୟାଗ କରିବାର ଦୀର୍ଘ 60 ବର୍ଷର ବ୍ୟବଧାନ ପରେ ମଧ୍ୟ ଆୟୋଜିତ ହୋଇ ଚାଲିଛି ବନ୍ଧୁ ମିଳନ ଉତ୍ସବ। ଛାତ୍ର ଜୀବନର ସ୍ମୃତି ଆକର୍ଷଣ କରି ଆଣୁଛି ଶିକ୍ଷାଲାଭ କରିଥିବା ବିଦ୍ୟାଳୟର ପ୍ରାଙ୍ଗଣକୁ। ଆମ୍ରକୁଞ୍ଜର ଘନ ଛାୟା ତଳେ ଯେଉଁ ଶାନ୍ତିକୁ ଆପଣାର କରିପାରିଛନ୍ତି, ସେହି ଅଭୁଲା ଗାଥାକୁ ମନେ ପକାଇବାକୁ ଆୟୋଜନ କରାଯାଇଛି ବନ୍ଧୁ ମିଳନ 2024ର ମାହୋଲ। ଖବର ଅନୁସାରେ, ଦିଲ୍ଲୀର ଇନକମ୍ ଟ୍ୟାକ୍ସ କମିଶନର ଭାବେ ଉପସ୍ଥାପିତ ରବିନାରାୟଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ବିଶିଷ୍ଟ ସାରସ୍ୱତ ସାଧକ ଅଲେଖ ଚରଣ ବେହେରାଙ୍କ ସଭାପତିତ୍ୱରେ ସଅଁରା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସଅଁରା 64 ଓ ନାଲିପୁର 68 ବ୍ୟାଚର ଏକ ଅପୂର୍ବ ବନ୍ଧୁ ମିଳନର ହୀରକ ଜୟନ୍ତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ସଂଯୋଜକ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନରୋତ୍ତମ ଭୂୟାଁଙ୍କ ଆହ୍ୱାନ କ୍ରମେ ଏହି ବନ୍ଧୁ ମିଳନ ଉତ୍ସବର ପ୍ରାରମ୍ଭରେ ସ୍ୱର୍ଗତଃ ଶିକ୍ଷାଗୁରୁ ସୋମନାଥ ବିଶ୍ୱାଳ, ଅନାମ ଚରଣ ଦାସ, କରୁଣାକର ଦାସ, ନିମାଇ ଲେଙ୍କା ଓ ଜଟାଧାରୀ ସାହୁଙ୍କ ସମେତ ଦିବଂଗତ ସହପାଠୀ ଲୋକନାଥ ମଲ୍ଲ, ସୁବୋଧ କୁମାର ରଥ, ଧରଣୀଧର ବିଶ୍ୱାଳ, ସୁରେନ୍ଦ୍ରନାଥ ଓ ମୀନାକ୍ଷୀ ପରିଡ଼ାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ସମସ୍ତ ସହପାଠୀ ମାନଙ୍କୁ ଶ୍ରୀମଦ୍ ଭଗବତ ଗୀତା, ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ସଭାରେ ଶାରଦା ଚରଣ ଶତପଥୀ, କୃଷ୍ଣଚନ୍ଦ୍ର ଦାସ, କ୍ଷେତ୍ରମୋହନ ସେଠୀ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ସଜଳା ପାଳ, ନିରଞ୍ଜନ ଦାସ, ମହେଶ୍ୱର ବେହେରା, ନିରଞ୍ଜନ ନାୟକ, ଗଣେଶ୍ୱର ମଲ୍ଲ, ବ୍ରଜକିଶୋର ଦାସ, ଦୁର୍ଯୋଧନ ବିଶ୍ୱାଳ, ବ୍ରଜବନ୍ଧୁ ସ୍ୱାଇଁ, ଅନିରୁଦ୍ଧ ଦାସ, ସର୍ବେଶ୍ୱର ଖୁଣ୍ଟିଆ, କ୍ଷେତ୍ରବାସୀ ସାହୁ ଓ ନାରାୟଣ ସେଠୀ ପ୍ରମୁଖ 50ରୁ ଉର୍ଦ୍ଧ୍ୱ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ସକ୍ରିୟ ଅଂଶଗ୍ରହଣ କରି ଅତୀତର ସ୍ମୃତିକୁ ରୋମନ୍ଥନ କରିବା ସହିତ ପରସ୍ପର ମଧ୍ୟରେ ଭାବ ବିନିମୟ କରିବା ସମୟରେ ଭାବବିହ୍ୱଳ ହୋଇଉଠିଥିବାର ଦେଖିବାକୁ ମିଳିଥିଲା।
ଛୋଟିଆ ଗୋଟେ ମହାକୁମ୍ଭ ମେଳା ଭଳିଆ ଲାଗୁଛି। ସମସ୍ତେ ଖୁସି ହେଉଥିବେ ପରସ୍ପର। ବହୁତ ଦିନ ପରେ କେମିତି ଥିଲା ପିଲାଟା, କେମିତି ମୁହଁଟା ପରିବର୍ତ୍ତନ ହେଇଯାଇଛି, ତୋ ପୁଅ କ'ଣ କରୁଛି, ତୋ ଝିଅ କୋଉଠି କ'ଣ, ବିଭିନ୍ନ ପ୍ରକାର ପଚରା ପଚରି, ଆନ୍ତରିକ ସ୍ନେହ ଶ୍ରଦ୍ଧା ଯେଉଁ ଭିତରେ ଆମମାନଙ୍କ ଭିତରେ ଗୋଟେ ବହୁତ ମାର୍ଗ ଦିନ ଆଜି, ବହୁତ ବଡ଼ ଦିନ ଆମ ପାଇଁ ଆଜି। ମୁଁ ଆମର ବନ୍ଧୁ, ବିଶିଷ୍ଟ ବ୍ୟକ୍ତି, ଆମେ ବିଶିଷ୍ଟ ବ୍ୟକ୍ତି କହିବା ନାହିଁ, ଆମର ପ୍ରିୟ ବନ୍ଧୁ ରବିନାରାୟଣ ଦାସଙ୍କୁ ଅନୁରୋଧ କରିବି ଟିକେ ଏଠିକି ଆସିବେ। ତାପରେ ଫୁଲମାଳ ଯାହା କୁହ ବୋଧେ।
ମୁଁ ଶାରୀରିକ ଦୃଷ୍ଟିରୁ ସୁସ୍ଥ ଅଛି ଆଉ ନିଜ କାମ ନିଜେ ସୁରୁଖୁରୁରେ କରିପାରୁଛି।
ପୁଅ କ'ଣ କରୁଛି?
ହାଇଦ୍ରାବାଦରେ IT କମ୍ପାନୀରେ ଅଛି।
ହଁ, ଆଚ୍ଛା, ତାପରେ କ୍ଷେତ୍ର ଉଠୁ ଏଠିକି ଯା। ସରିଲା? ସରିଲା?
ଇଏ ଅତି ଗୁପ୍ତ ଜ୍ଞାନ। ତୁ ନିଷ୍ପାପୀ, ତୁ ପାପ ପଥରେ ନ ଯାଇ ସେଇ ବାଟରେ ଗଲେ ମୁକ୍ତି ପାଇବୁ। ମାନେ ସଂସାରର ସବୁ ପ୍ରକାରର ଭଲ ଜ୍ଞାନ ଏଇ ବହିରେ ଅଛି।
ଆଉ ନିରାମିଷ କ'ଣ ଅଛି?
ହଁ, ନିରାମିଷ କ'ଣ, ସାଧା କି?
ୟାର ନା।
ଓ, ସାଧା କାହିଁକି ବେ? ସାଧା। ମାଂସ ଦିଆ। ମାଂସ ଖାଇବୁନି? ଆଉ ତମକୁ ଦହି ଟିକେ।
ବାଇଗଣ ଆଉ ଟିକେ ଦବେ କି?
ହଁ।
ନାଇଁ, ଚଳିବ, ଚଳିବ, ନାଇଁ।
ଚଳିବ, କଣ ପ୍ରଫିଟ୍ ଯିବ ନା କଣ?
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।